ଯୋଉ ରାଇଡରେ ଗୋଟେ ବଢିଆ ଲୋକେସନକୁ ଏବେ ଯାଇଛୁ, ଏବେ ବି ଗୋଟେ ବ୍ୟୁଟିଫୁଲ ଲୋକେସନରେ ଅଛୁ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ଲାଗୁଛି ପୁରା ଲୋକେସନଟା। ମୋର R15 ଥିଲା, ତ ଆଉ ଗୋଟେ R15 ଯାଇଛି, ତ ଆଉ ଗୋଟେ ତା ସହିତ କୋଉ ଗାଡ଼ି ଯାଇଛି ଆଉ କୋଉଥିପାଇଁ ଆମେ ସକାଳ 6:30ରେ ଉଠିକି ରାଇଡକୁ ଗଲୁ, ଆପଣମାନେ ଯେମିତି ହେଲେ ଦେଖିପାରିବେ। ଏମ୍ ଯୋଉଟା ମୋର, ଆଉ ଏଇଟା କ୍ଷୀରଦାଇର ଜାଣିଥିବେ ଭାଇ। ତ ଆପଣମାନେ ତାର ଏକ୍ଜଷ୍ଟ ନୋଟ୍ ବି ଶୁଣିବେ ବାଇକ୍ର, ଆପଣମାନେ କ'ଣ କ'ଣ ମଡିଫିକେସନ ସେ ବାଇକ୍ରେ ହେଇଛି। ତ ଏଇଟା ଫୁଲ୍ ସିଷ୍ଟମ ଏକ୍ଜଷ୍ଟ କି?
Full system.
ଓହୋ ହଁ ଆଜ୍ଞା।
Thigh pads, tank grip, frame sliders ଆଉ fork protector.
ହଁ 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 ହଁ। So hey guys, good morning, welcome back to my channel Swadesh Vlogs. ଯାଇଛୁ ଗୋଟେ ବଢ଼ିଆ ରାଇଡ଼୍ରେ। ଆଉ ଗଲେ 6:30ରୁ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଏକ୍ସାଇଟମେଣ୍ଟ ଆଜି ଏତେ ଲେବୁଲରେ ଥିଲା ଯେ ଆଉ ମାନେ ବ୍ଲଗ୍ଟା ପ୍ରଥମରୁ ଯେଉଁଟା ଏଣ୍ଟ୍ରି ଯେଉଁଟା ହୁଏ ବ୍ଲଗ୍ଟା, ସେଇଟା କଣ୍ଟିନ୍ୟୁ କରିପାରିଲିନି। ସେ ଯେଉଁ ରାଇଡ଼୍ରେ ଗୋଟେ ବଢ଼ିଆ ଲୋକେସନକୁ ଏବେ ଯାଇଛୁ, ଏବେ ବି ଗୋଟେ ବ୍ୟୁଟିଫୁଲ୍ ଲୋକେସନରେ ଅଛୁ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି ପୁରା ଲୋକେସନଟା। ତ ଏଇ ଯୋଉ ଲୋକେସନଟା ଆମର ଅଛି ଏବେ କାମାକ୍ଷାନଗର। ତ କାମାକ୍ଷାନଗର ଆମେ ଯାଇନଥିଲୁ, ତ ବଇଣ୍ଡା ପଟ ଲାଇନ୍ ଆମେ ଯାଇଥିଲୁ। ତ ଗୋଟେ ହୋଟେଲରେ ଯାଇଥିଲୁ ଖାଲି କଫି ପିଇବା ପାଇଁ। ତ ଆଜି ଗୋଟେ ଛୋଟ ମୋଟ ମିଟଅପ୍ ଥିଲା। ଆଗକୁ ଆପଣମାନେ ଦେଖିପାରିବେ ଯେ ବହୁତ ବହୁତ ବଡ଼ ବଡ଼ ବାଇକ୍ର କୋଲାବରେସନ ମାନେ ଦେଖିପାରିବେ ଆମ ଚ୍ୟାନେଲରେ। ଯେଉଁମାନେ ସବୁ ଜାଣିଛନ୍ତି ଯେ ଆମର ଖାଲି ମୋର R15 ଥିଲା, ତ ଆଉ ଗୋଟେ R15 ଯାଇଛି, ତ ଆଉ ଗୋଟେ ତା ସହିତ କୋଉ ଗାଡ଼ି ଯାଇଛି ଆଉ କୋଉଥିପାଇଁ ଆମେ ସକାଳ 6:30ରେ ଉଠିକି ରାଇଡ଼କୁ ଗଲୁ, ଆପଣମାନେ ଯେମିତି ହେଲେ ଦେଖିପାରିବେ। ଭିଡ଼ିଓରେ ପୁରା ସସ୍ପେନ୍ସ ଅଛି, ତ ଆପଣମାନେ ତାର ଏକ୍ଜଷ୍ଟ ନୋଟ୍ ବି ଶୁଣିବେ ଆଉ ସେଇ ଯୋଉ ବାଇକ୍ର ଆପଣମାନେ କ'ଣ କ'ଣ ମଡିଫିକେସନ ସେ ବାଇକ୍ରେ ହେଇଛି। ତ ପୁରା ନ୍ୟୁ ବାଇକ୍ ଅଛି, 10 ମାସର ମୋଟର ବାଇକ୍ ଅଛି। ତ ରାଇଡ୍ କରିକିରି ଏବେ ଅଲରେଡ଼ି ପଳେଇ ଆସିଲିଣି। 10 ମାସ ପୁରୁଣା କହିଲେ ହବନି, 1 ଇୟର ବି ହେଇନି ତାକୁ। ତ ମଡିଫିକେସନ ଯାହା ଯାହା ହେଇଛି ଟୋଟାଲି ଫୁଲ୍ ଡିଟେଲ ଅଛି, ଏକ୍ଜଷ୍ଟ ନୋଟ୍ ସହିତ, ଲୁକ୍ ସହିତ, ସିନେମାଟିକ୍ ସଟ୍। I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଆମ ବ୍ଲଗରେ ଗୋଟେ ଅମେଜିଂ ଜିନିଷ ଗୋଟେ ଦେଖିବାକୁ ପାଇବେ। ଆପଣ ଦେଖିପାରୁଥିବେ ଆଗରେ ଯାଉଛି ପୁରା, କି ସାଉଣ୍ଡ, ଓ ମାଇ ଗଡ୍! G900 DSC, G900 ସହିତ ଆମର ବେବି R15 ଦୁଇଟା। ମଜା ପୁରା ଅଲଗା ପ୍ରକାର, ନେକ୍ସଟ ଲେବୁଲ ମଜା ଆସିବ ଭାଇମାନେ, କଣ୍ଟେଣ୍ଟ ପୁରା ମିଳିବ ଆଜି। ଆଜି ଗୋଟେ ସର୍ଟ ରାଇଡରେ ଯାଉଛି। ଏବେ ହେଇଛି ଟାଇମ୍ ପାଖାପାଖି ଯେମିତି ଡ୍ୟାସବୋର୍ଡ ଦେଖୁଛନ୍ତି 6:57। ୱାଓ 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 ଭାଇ, ବାଇକର ମାନଙ୍କୁ ଆଉ କିଛି ଦରକାର ହିଁ ନାହିଁ ଭାଇ। ଏଇ ଯୋଉ ସାଉଣ୍ଡ ଶୁଣିଲେ ଯୋଉ ସାଟିସ୍ଫାକ୍ସନ, ଓଫ, କୁହନି କୁହନି। ଆଉ ସାଉଣ୍ଡ ମୋର ବେଶୀ ଅଛି, ଆଉ ଏତେ ଲାଉଡ ନୁହଁ ଯେ ଆପଣମାନଙ୍କ କାନକୁ ବାଧିବ, ତ ବଢିଆ ହେଇକିରି ଅଛି। L94 engine ସହିତ ଆସୁଛି Z900। ତ ଆପଣମାନଙ୍କୁ ମୁଁ ଟୋଟାଲ ଡାଇରେକ୍ଟଲି ଆପଣମାନଙ୍କୁ କହିଦେବି କୋଉଠି ଗୋଟେ ସ୍ପେସିଫିକେସନ୍, ଟେକ୍ନିକାଲ ସ୍ପେସିଫିକେସନ୍ କୋଉଠି ଗୋଟେ ରହିଲା ପରେ। ଆଜି ତ ମଜା ଆସିବ, ଆଜି ଗୋଟେ କଫି ରାଇଡ୍ରେ ଯାଉଛୁ, ମଜା ପୁରା ଫୁଲ୍ ଫୁଲ୍। ଚାଲନ୍ତୁ, ଭଲ ରାସ୍ତା ଟିକେ ଦେଖାହେଲେ ଆପଣମାନଙ୍କ ସହିତ କଥା ହେଇଯିବା। ମୁଁ ରାସ୍ତା ଦେଖିନି ବା। ଇଲୋ ବୋପା, ବ୍ୟାକଫେୟାର।
Refreshing morning ride. 7:09 ହେଇଛି, ହାଲକା ହାଲକା ସୂର୍ଯ୍ୟଙ୍କର କିରଣଟା ଆସିଛି, ଗୋଲ୍ଡେନ ମୋମେଣ୍ଟ। ଆକ୍ଚୁଆଲି କହିବାକୁ ଗଲେ ଭାଇମାନେ, ଏମିତିଆ ପାଗ ହେଲେ ଗାଡ଼ିଟିଏ ବାହାର କରିବାକୁ ଭଲ ଲାଗେ। ତ ଭାଇ ଆମର ଭାଇଙ୍କର ଇନଷ୍ଟାଗ୍ରାମ ଲିଙ୍କଟା ଆପଣମାନଙ୍କୁ ଦେବି। ତ ଅମେଜିଂ ଅମେଜିଂ ଭିଡ଼ିଓ। ଭାଇ ଆମର 1200 GS 1250ଟା ଚଲାଉଥିଲେ BMW ଯୋଉଟା। ତ ଭାଇ ପୁରା ଏ କ୍ଲାସ୍। ତ ତାଙ୍କର ଇନଷ୍ଟାଗ୍ରାମ ଫିଡ୍ଟା ଯୋଉଟା ଆପଣମାନେ ଦେଖିବେ, ପୁରା ପ୍ରଫେସନାଲ ଫଟୋ ସହିତ ପୁରା ଅପଲୋଡେଡ, ପୁରା ଟ୍ରୁ ବାଇକର ଯାହାକୁ କହିଲେ ଗୋଟେ। ସକାଳ 6:30ରୁ ଆସିକିରି ବାଇକ୍ ରାଇଡିଂ କରିବା ଏଇଟା କେବେ ଛୋଟ କଥା ନୁହେଁ। ୱା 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 ୱା, କଣ ସାଉଣ୍ଡ ମୋ ଭାଇ, କଣ ସାଉଣ୍ଡ! ମନ ପୁରିଗଲା। ସକାଳୁ ମୋର ଭୋକ କରିଥିଲା, ସାଉଣ୍ଡ ଶୁଣିଲା ପରେ ଭୋକ ହିଁ କମିଗଲା ମୋର। ଭାଇ, ତାଙ୍କ ଗାଡି ସାଉଣ୍ଡ ଆଗରେ ଆମ ଗାଡି ସାଉଣ୍ଡ ହିଁ କିଛି ଶୁଭାଯାଉନି। କଣ କହିବ, କଣ କହିବ, କଣ କହିବ ଭାଇ? ଓ ଭାଇ, ଖତରନାକ। ମାନେ ଆମ ଗାଡି ଏଠି ଦେଖିପାରୁଥିବେ, ନର୍ମାଲ ସ୍ପିଡରେ ଚାଲୁଛି, 60 61, 60 61, but next level, next level. Okay, ଠିକ ଅଛି, ଚାଲନ୍ତୁ। ଅମେଜିଂ ସ୍ଲଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିପାରୁଥିବେ। ଏବେ ତ ଖାଲି ଗୋଟିଏ G900 ଆସିଛି, ଆଗକୁ ପୁରା ବଢିଆ ବଢିଆ ଗାଡି ସବୁ ଆସିବ, ସୁପର ବାଇକ୍ ମାନେ ରାଇଡ୍ ପାଇଁ ଯିବା। ତ ଡେଫିନେଟଲି ଆପଣମାନେ ଚ୍ୟାନେଲରେ ବନେଇ ଦିଅନ୍ତୁ ଏମିତି କଣ୍ଟେଣ୍ଟ ପାଇବା ପାଇଁ। ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଚାଲିଛି ଏଇଟା। ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଜଣ କରନ୍ତି, କିନ୍ତୁ ମୋ ଚ୍ୟାନେଲରେ ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ସମସ୍ତେ ମିଶିକିରି ଭିଡ଼ିଓ ଗୁଡ଼ାକୁ ଏନ୍ଜୟ କରିବା।
ତ ଭାଇମାନେ, ଆପଣମାନେ ଯୋଉଟା ଭିଡ଼ିଓରେ ଦେଖୁଥିଲେ ଯେ ମୁଁ ପୂର୍ବରୁ ବୋୟା M1 Mike use କରୁଥିଲି, ତ ଏବେ ଆଡପ୍ଟର ସହିତ ମାଉନର ମାଇକ୍ଟା ୟୁଜ୍ କରୁଛି। ଦେଖିବାକୁ ଗଲେ ମୋର ବୋୟା M1ଟା ବେଟର ପରଫର୍ମ କରୁଥିଲା, କିନ୍ତୁ ମାଉନୋ ମାଇକ୍ଟା ଏତେ ଖାସ୍ ପରଫର୍ମ କରୁନି। ମୁଁ ଦେଖୁଥିଲି 100 ଉପରକୁ ସ୍ପିଡ୍ ଗଲା ବେଳକୁ ସେଇଟା ଟିକେ ଗ୍ଲିଟରର ଟୋଟାଲି ଆୱାଜ ଆଉଛି, ଗୋଟେ ଚଡ଼ଚଡ଼ ଚଡ଼ଚଡ଼ ହେଉଛି। ତ ପୁରା ଅଡ଼ିଓ ରାଇଡ଼ର ପୁରା ଖରାପ ହେଇଯାଇଛି। ଆପଣମାନେ ଯଦି ସେଥିରୁ ଟିକେ କିଛି ଜାଣିପାରିବେ ତ କ୍ଷମା କରିଦେବେ ରାଇଡ଼ ପାଇଁ। ତ ନେକ୍ସଟ ଟାଇମ୍ ମୁଁ ପୁଣି ଥରେ ମୋର ସେ ବ୍ୟାକ୍ ଟୁ ସେଇ ସେଟଅପ୍କୁ ପଳେଇବି ଯେ ଆମର ଯେଉଁଟା ବୋୟା M1 ମାଇକ୍ର ସେଟଅପ୍ଟାକୁ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏନ୍ଜୟ କରିବ, ଭଲ ଲାଗିବ। ତ ନେକ୍ସଟ ରାଇଡ଼ର ପ୍ରିପାରେସନ୍ ବି ଚାଲିଛି।
ତ ଭାଇମାନେ, ସୁନ୍ଦର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଉଫ୍। ଭାଇ, ସକାଳୁ ସକାଳୁ 7:27 ଯଦି ଏମିତିଆ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ଭାଇ, ଆଉ କଣ ଦରକାର ଭାଇ ଲାଇଫରେ କୁହ, କଣ ଦରକାର? ଓ ମାଇ ଗଡ୍! ତ ନୂଆ ଭାଇ ଯିଏ G900 ଆଣିଛନ୍ତି, ତାଙ୍କ ସହିତ ବି ମୁଁ ଆପଣମାନଙ୍କୁ କଥାବାର୍ତ୍ତା କରେଇଦେବି ଯେ ତାଙ୍କର ଫୁଲ୍ ଗୋଟେ ନବା ଯେ କେମିତି କଣ ଏଇ ପ୍ରାଇସ୍ ସେଗମେଣ୍ଟରେ ତାଙ୍କୁ ତ ଅଲଗା କିଛି ମିଳିପାରିଥାନ୍ତା, ସେ କଣ ପାଇଁ ସେଇ ବାଇକଟାକୁ ହିଁ ଚୁଜ୍ କଲେ, ଆଉ ସେ ବାଇକର ଟେକ୍ନିକାଲ ସ୍ପେସିଫିକେସନ କଣ ସବୁ, ସେ କଥା ବି କଥାବାର୍ତ୍ତା ହବା। ତ ଚାଲନ୍ତୁ, ଏବେ ଫିଲହାଲ ପାଇଁ ପ୍ରଥମେ ରାଇଡ୍ କରିବା, ତ ଯୋଉଠି ରହିବା ବାଇକର ଟେକ୍ନିକାଲ ସ୍ପେସିଫିକେସନ ପଚାରିବା, ତାପରେ ବାଇକଟା କଣ ପାଇଁ କିଣିଲେ, ସେ କଣ ତାର ଉଦ୍ଦେଶ୍ୟ, ସବୁ ଜିନିଷ ପଚାରିକି ବୁଝିବା। ଓକେ, ତ ଚାଲନ୍ତୁ। ଓ ମାଇ ଗଡ୍!
ଭାଇ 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 ଭାଇ, କି ଲିଭିଂ ଭାଇ! ଓ ଭାଇ, ଆମେ ଟାୱାର ପଛରେ ଥିବା ଯୋଉ ସୁନ୍ଦର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ। ଆଉ ତା ଭିତରେ ଆମର ସୂର୍ଯ୍ୟ ଜଷ୍ଟ ଉଦୟ ହେଇଛନ୍ତି, ଦେଖିପାରୁଥିବେ। ତ ଏତେ ସୁନ୍ଦର ଭ୍ୟୁ ସହିତ ଏତେ ସୁନ୍ଦର ମର୍ଣ୍ଣିଂ ରାଇଡ୍ କେବଳ ଭାଇ ପାଇଁ ଆଜି ପସିବୁଲ ହେଇଛି। ତ ଭାଇ ଆମକୁ କାଲି ସନ୍ଧ୍ୟାବେଳ ଠାରୁ ମେସେଜ କରିଥିଲେ ଯେ ଯେମିତି ହେଲେ ଭିଡ଼ିଓ କରିବା, ଭିଡ଼ିଓ ମାନେ ଗୋଟେ ଯିବା ରାଇଡ୍ରେ। ତ ରାଇଡ୍ରେ ତାଙ୍କର ଗ୍ରୁପ୍ ଅଲରେଡ଼ି ଅଛି, କିନ୍ତୁ ସେଇଟା ଡିଆକ୍ଟିଭେଟ୍ ହେଇକିରି ଅଛି। ତ ତାକୁ ଏବେ ଆମେ ଅପିଲ କରିବାକୁ ଚେଷ୍ଟା କରୁଛୁ ଯେ ଆମେ ଏମିତି ରାଇଡ୍ କଲେ, ଭିଡ଼ିଓ ପକେଇଲେ, ତାହେଲେ ଅନୁଗୁଳରେ ଯେଉଁମାନେ ସବୁ ବହୁତ ବହୁତ ସୁପର ବାଇକ୍ ଅଛି, ସେମାନେ ବି ଯଦି ଚାହିଁଲେ ଆମ ସହିତ ମିଶିପାରିବେ। ତ ଆଜି ଫାଇନାଲି ମିଟିଂରେ କଥାବାର୍ତ୍ତା ହେଇକିରି କ'ଣ ଡିସାଇଡ୍ କଲେ ଆପଣମାନଙ୍କୁ ଜଣାଉଛୁ। ତ ଚାଲନ୍ତୁ, ପ୍ରଥମେ କାଫେ ପାଖକୁ ଯିବା, ତାପରେ ଯାଇକିରି କଥାବାର୍ତ୍ତା ହେବା। ଇଲୋ ବୋପା, ଜେଟ୍ ଫୋର୍ସ। ସୁନ୍ଦର।
ଅଛି 11 ଯୋଉଗୁଡ଼ାକ।
ତ ଚାଲନ୍ତୁ ଭାଇମାନେ, ଏବେ ଦେଖିବା ସାଙ୍ଗମାନେ। ତ ଏବେ ଆମର R15M ଯୋଉଟା ମୋର, ଆଉ ଏଇଟା କ୍ଷୀର ଦହିର ଜାଣିଥିବେ। ଭାଇ, ତମ ବାଇକ୍ ନାଁ କ'ଣଟା? ହଲ୍କ ନା କ'ଣ ବା? ହଲ୍କ। ଆଉ ସଲିନା ଆଉ ଭାଇଙ୍କର ଜିନସଟା ଏଇଠି ଥୁଆ ହେଇଛି। ଆଉ ଭାଇ, ତମେ କୋଉ କୋଉଠି ସବୁ ରାଇଡ୍ କଲଣି?
ଏବେ ଫିଲହାଲ ତ ଲାଷ୍ଟ 2 ମନ୍ଥ ପୂର୍ବରୁ ମୁଁ ଯାଇଥିଲି ସେପ୍ଟେମ୍ବର ଲଦାଖ ଆଣ୍ଡ ବାସ୍ ସେତିକି। ଫିଲହାଲ ପାଇଁ ତ ସେତିକି ରାଇଡ୍ ହେଇଛି।
ଆଜ୍ଞା,
ଅପକମିଂ ପ୍ଲାନ୍ ବହୁତ ଗୁଡ଼ିଏ ଅଛି, let's C, ଦେଖାଯାଉ କେବେ ହେଉଛି।
ହଁ ଭାଇ। ଆଉ ଟିକେ ସମୟ ପରେ ଆପଣ ଦେଖିବାକୁ ପାଇବେ ଯେ ଅମେଜିଂ ସର୍ଟ ସବୁ ଯାକ। ଆଉ ବାଇକ୍ର ହେଡ଼ଲାଇଟ୍ ପୁରା ମସ୍ତ ପୁରା ଅଛି, ପୁରା ଆଖି ପୁରା ମାନେ କାତି ଲେଖି ପୁରା ରେଡ୍ର ଗ୍ରିଲ୍ ପୁରା। ଭାଇ, ବାଇକ୍ଟା କେତେ କ'ଣ ପଡ଼ିଗଲା ତମକୁ ଅନରୋଡ଼?
ଅନ୍ ରୋଡ଼ ପଡ଼ୁଛି 10.2, so 10.42 and exhaust ବଗେରା, ଆକ୍ସେସରିଜ୍ ବଗେରା ଲଗେଇକି।
ହଁ, ଏଇଟା ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ କି?
ଫୁଲ୍ ସିଷ୍ଟମ୍।
ଓହୋ ହଁ, ରେଡ଼ି।
ଆଉ ଫୁଲ୍ ସିଷ୍ଟମ୍ ଏକ୍ଜଷ୍ଟ ବଗେରା ଲଗେଇକି ଆପ୍ରୋକ୍ସ ସେଇ 11, 11.5।
11 ପାର ହେଇଗଲା। ତ ସୋରୁମ୍ରୁ ଡେଲିଭରି ସମୟରେ ଡାଇରେକ୍ଟ ଅଣା ହେଇଥିଲା ଲଗା ହେଇକିରି ପୁରା। ଆଉ ମଡ଼ିଫିକେସନ୍ ହିସାବରେ ଖାଲି ଏଇ ଗୋଟା ଏକ୍ଜଷ୍ଟ ମଡ଼ିଫିକେସନ୍ ହେଇଛି।
ଏକ୍ଜଷ୍ଟ ଲାଗିଛି,
ଆଜ୍ଞା,
thigh pads, tank grip, frame sliders ଆଉ ଫୋର୍କ ପ୍ରୋଟେକ୍ଟର।
ହଁ,
ଫୋର୍କ।
ରେଡ଼ିଏଟର ଗ୍ରିଲ୍ ଲାଗିଛି କି?
ହଁ, ରେଡ୍ ଲାଗିଛି।
ରେଡ଼ିଏଟର ଗ୍ରିଲ୍ ଲାଗିଛି ତ ଏଇଟା ପୁରା। ଆଉ ଆପଣମାନେ ତ କିଛି ସମୟ ପୂର୍ବରୁ ଗୋପ୍ରୋରେ ଦେଖୁଥିଲେ ଯେ ପୁରା ସାଉଣ୍ଡଟା। ଆଉ ଚକାଟା ଦେଖନ୍ତୁ କେତେ ୱାଇଡ଼ ଅଛି। ଏଟା କେତେ ଭାଇ, କେତେ ଅଛି ଭାଇ?
180।
180 ସେକ୍ସନର ଟାୟାର ବଢ଼ିଆ କିରି ପୁରା ଅଛି। ଆଉ ପୁରା ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ପୁରା ଖତରନାକ ଲୁକ୍ ଅଛି। ଓକେ, 7 ମାସ ହେଇଗଲା ନା ଭାଇ ଗାଡ଼ି?
8, 10 ମାସ।
10 ମାସ ହେଇଗଲା। ଓକେ।
ଚାଲ, ଏଇନା ଦୁରିଆରୁ ବନା।
ତ ଭାଇମାନେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି କାୱାସାକି Z9ର, ତ ଆପଣମାନେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେବେ ପର୍ଯ୍ୟନ୍ତ stay safe, stay happy, bye bye.
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।